ଭୁବନେଶ୍ୱର ଫର୍ଚୁନ୍ ଟାୱାର ପଛପଟେ ଲାଗିଲା ନିଆଁ। ଟାୱାର ପଛପଟେ ପଡ଼ି ରହିଥିବା ଫାଇବର ପାଇପ୍ ଓ ପାଣି ଟ୍ୟାଙ୍କରରେ ନିଆଁ। କେଉଁ କାରଣରୁ ଲାଗିଲା ନିଆଁ ଅସ୍ପଷ୍ଟ ରହିଛି। ଚନ୍ଦ୍ରଶେଖରପୁର ର ପୁରା ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ବଡ଼ କଥା ଇଏ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, କେତେ ଭୟଙ୍କର ନିଆଁ ଲାଗିଛି ଏବଂ ଫର୍ଚୁନ୍ ଟାୱାରର ପଛପଟେ ଏହି ନିଆଁ ଲାଗିଥିବା ଯାହା ସୂଚନା ରହିଛି। କିଛି ପାଣି ଟ୍ୟାଙ୍କର ଏବଂ ଯେଉଁ ପଛପଟେ ଯେଉଁ ଫାଇବର ପାଇପ୍ ପଡ଼ି ରହିଥିଲା, ସେଥିରେ ନିଆଁ ଲାଗିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଇଏ ନିଆଁ କିଭଳି ଲାଗିଲା, କ'ଣ ରହିଛି ସୂଚନା, ଏବେର ସ୍ଥିତି କ'ଣ, ନିଆଁ ଲିଭା କିଭଳି ଚାଲିଛି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଇଏ ହେଉଛି ମୋ ପଛପଟ ଦୃଶ୍ୟ, ଯେଉଁ ଜାଗାରେ ନିଆଁ ଲାଗିଥିଲା। ଫର୍ଚୁନ୍ ଟାୱାର ପଛପଟେ ଏକ ଅଳିଆ ଗଦା ରହିଥିଲା। ସେ ଅଳିଆ ଗଦା ପାଖରେ ହିଁ ନିଆଁ ପ୍ରଥମେ ଲାଗିଥିଲା। କୌଣସି କାରଣରୁ ଲାଗିଥିଲା ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତା ପାଖକୁ ଲାଗିଥିବା ଏକ କମ୍ପାନୀର କାର୍ଯ୍ୟ ପାଇଁ କିଛି ଜିନିଷ ଗଦା ହୋଇଥିଲା, ଯେମିତିକି ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ ତାର ରହିଥିଲା ଏବଂ ଏହା ସହିତ ପ୍ଲାଷ୍ଟିକ ଟାଙ୍କି ମଧ୍ୟ ରହିଥିଲା, ଯାହାଫଳରେ ନିଆଁଟି ଯେତେବେଳେ ଅଳିଆ ଗଦା ପାଖରୁ ଆସ୍ତେ ଆସ୍ତେ ନିଆଁଟି ଆଗକୁ ବଢ଼ିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ପ୍ଲାଷ୍ଟିକ ତାର ଏବଂ ପ୍ଲାଷ୍ଟିକ ଟାଙ୍କି ରହିଥିଲା, ସେ ଟାଙ୍କିରେ ନିଆଁ ଲାଗିଥିଲା ଏବଂ ପରେ ଭୟାବହ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଥିଲା। ଏନେଇ ମଧ୍ୟ ଚନ୍ଦ୍ରଶେଖରପୁର ଯେଉଁ ରହିଛନ୍ତି ପୁରା ଫାୟାର ଟିମ୍ ଏ ଘଟଣାସ୍ଥଳରେ ସଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ସାଙ୍ଗେ ସାଙ୍ଗେ ପାଣି ସହିତ ଫୋମ୍ ସ୍ପ୍ରେ କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଏଠାରେ ନିଆଁ କେମିତି ଲାଗିଲା? ଯେହେତୁ ପାଖରେ ଫର୍ଚୁନ୍ ଟାୱାର ରହିଛି, ଡାହାଣ ପଟେ ରାସ୍ତା ରହିଛି, ଉଭୟ ପକ୍ଷରୁ ଯେତେବେଳେ ପ୍ରଥମ କରି ନିଆଁ ଲାଗିଥିଲା, ଉଭୟ ପାଖର ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ହଠାତ୍ ଏ ଜାଗାକୁ ଆସିଥିଲେ ଏବଂ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ଅଧିକାରୀ ଏଠାରେ ପହଞ୍ଚିଥିଲେ ଏବଂ ସଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍ ଏଠାରେ ପହଞ୍ଚିଛନ୍ତି। ସାର୍, କେତେବେଳେ ନିଆଁ ଲାଗିଥିଲା?
ଆମକୁ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଅଧଘଣ୍ଟା ପାଖାପାଖି ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଦେଇଛୁ। ଏବେ କୌଣସି ବିପଦ ନାହିଁ, ସମ୍ପୂର୍ଣ୍ଣ ଲିଭି ଯାଇଛି। ଏଇଟା ତ ଖୋଲା ଜାଗା, ଯେହେତୁ ଗାର୍ବେଜ ଗୁଡ଼ା ଠୁଳ କରିଥିଲେ, ତ ଏଇଟା କେଉଁ କାରଣରୁ ଚାଲିଛି ଆମେ ସେଇଟା ଟିକେ ଇନଭେଷ୍ଟିଗେଟ୍ କରିବୁ। ସାଇମଲ୍ଟେନିୟସ୍ ଫାୟାର ହେଇଛି କି ହିଟ୍ ରହିଛି କି କ'ଣ ଲଗେଇଛି, ଆମେ ତାକୁ ଟିକେ ଇନଭେଷ୍ଟ କରିବୁ। ହଁ, ଏଇଟା ତ ତାଙ୍କ କମ୍ପାନୀ ପେରିଫେରି ଭିତରେ ଅଛି, ଫର୍ଚୁନ୍ ଟାୱାର ଭିତରେ ଅଛି। ତ ଆମେ ଫର୍ଦର ଭେରିଫାଏ କଲେ, ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ ଜିନିଷ କ'ଣ। କିନ୍ତୁ ଏଇ ପ୍ଲାଷ୍ଟିକ ଗୁଡ଼ାରେ ସବୁ ଯେଉଁ ଅଛି ଜିନିଷ, ସେଇଥିରେ ସବୁ ନିଆଁ ଲାଗିଥିଲା।
ସାର୍, ବାରମ୍ବାର ଗତକାଲି ବି ଯୋଉ ଘଟଣା 2 ଦିନ ତଳେ ଘଟିଲା, ସିଏ ବି ପ୍ଲାଷ୍ଟିକ, ଆଜି ବି ପ୍ଲାଷ୍ଟିକ, କଣ ଆପଣ ଦେଖୁଛନ୍ତି?
ନାଇଁ, ଏ ଜାଗାରେ ଯେହେତୁ ତାଙ୍କର ଏଇଟା ତାଙ୍କର ଡମ୍ପିଂ ଭଳିଆ ଥିଲା, ୱେଷ୍ଟେଜ ଗାର୍ବେଜଟି ଥିଲା, ତ ସେଇ ଜାଗାରେ ସବୁ ଜିନିଷ ପ୍ଲାଷ୍ଟିକ, ତା ସହିତ ଲୁହା, ତାଙ୍କର ଅନୟୁଜ୍ ଜିନିଷ ସବୁ ତାଙ୍କର ଏଇ ଜାଗାରେ ଠୁଳ କରିଥିଲେ। ତ ଅନ୍ୟ କୌଣସି ଜିନିଷ ଏଟା ନାହିଁ, ତ ସେଇ ଜାଗାରେ ନିଆଁ ଲାଗିଛି।
ସାର୍, କେତେବେଳେ ନିଆଁ ଲାଗିଥିଲା?
3ଟା ପାଖାପାଖି ଆମକୁ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା କି ଫର୍ଚୁନ୍ ଟାୱାର ପଛପଟେ ତାଙ୍କ ବ୍ୟାକ୍ ସାଇଡ୍ ତାଙ୍କ ଗାର୍ବେଜରେ ନିଆଁ ଲାଗିଛି ବୋଲି।
ସାର୍, କେତେ ଜଣ ନିୟୋଜିତ ଥିଲେ ଏବଂ କେଉଁ କେଉଁ ଶାଖାର ଅଗ୍ନିଶମ ବିଭାଗ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି?
ପ୍ରଥମେ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନର ଗୋଟେ ୟୁନିଟ୍ ଆସିଲା, ଫର୍ଦର ଆସିଷ୍ଟ ପାଇଁ ଆଉ ଗୋଟେ ୟୁନିଟ୍ ମଧ୍ୟ ଚନ୍ଦ୍ରଶେଖରପୁର ଆସି ପହଞ୍ଚିଲା। ତା ସହିତ ମଞ୍ଚେଶ୍ୱର ଗୋଟେ ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଦେଇଛୁ, ଲିଭେଇ ଦେଇଛୁ।
ସବୁଠୁ ବଡ଼ କଥା, ଗତକାଲି ମଧ୍ୟ ହାଟରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, କାଲି ବି ଯେଉଁ ଘଟଣା, ପହରଦିନ ଯେଉଁ ଘଟଣା ଘଟିଲା, ପ୍ଲାଷ୍ଟିକ ପାଇଁ ଘଟିଲା। ଏଠି ଏବେ ବି ଆପଣ ଦେଖନ୍ତୁ, ଏଠି ବି ପ୍ଲାଷ୍ଟିକରେ ନିଆଁ ଲାଗିଛି।
ନିଶ୍ଚିତ ପ୍ଲାଷ୍ଟିକ ହିଁ ଏଇ ଜାଗାରେ ଜଳିବା ସାମଗ୍ରୀ ହିସାବରେ ଏଇ ଜାଗାରେ ରହୁଛି। ଅନ୍ୟାନ୍ୟ ଯେଉଁ ଲୁହା ଅଛି ସେଥିରେ ନିଆଁ ଏତେ ଧରିବ ନାହିଁ। ତ ଯେହେତୁ ଏ ଜାଗାରେ ପ୍ଲାଷ୍ଟିକ ଗଦା ହେଇଥିଲା, ତାଙ୍କର ୱେଷ୍ଟେଜ୍ ଥିଲା, ତ ପ୍ଲାଷ୍ଟିକରେ ହିଁ ନିଆଁଟା ସେଇଥିପାଇଁ ଲାଗିଯାଇଛି।
କୋଉ କମ୍ପାନୀ, କ'ଣ କାହାର ଜିନିଷ ଗଦା ହେଇଥିଲା, କିଛି ଖବର ମିଳିଛି?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ ଅଛି। ଆମେ ତାକୁ ନିଆଁ ଲିଭା ଏବେ ସରିଲା, ଆମେ ତାପରେ ଫର୍ଦର ଇନଭେଷ୍ଟିଗେଟ୍ କରିକି ଜାଣିବୁ ଯେ କାହାର ଜିନିଷ, କାହାର ପ୍ଲାଷ୍ଟିକ, କିଏ ଗଦେଇଥିଲା, ସବୁ ଜିନିଷ ଭେରିଫାଇ କରାଯିବ।
ନିଶ୍ଚିତ ଭାବେ ଏଲିନା, ଶୁଣୁଥିଲେ କେଉଁଭଳି ଭାବେ ଏଠାରେ ନିଆଁ ଲାଗିଥିଲା। ପାଖାପାଖି 3ଟା ସମୟରୁ ନିଆଁ ଲାଗିଥିଲା। ପ୍ରଥମେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଅଧିକାରୀ ଏଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ମଞ୍ଚେଶ୍ୱରରୁ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ଆସିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଥିଲା, ଆଉ ଏଠାରେ ଯେଉଁ କମ୍ପାନୀର ଜିନିଷ ଗୁଡ଼ିକ ଗଦା ହେଇଛି, ଯେଉଁ ପ୍ଲାଷ୍ଟିକ ଜିନିଷ
ନିଆଁ ଲିଭା କାର୍ଯ୍ୟ ପୁରାପୁରି ସମ୍ପନ୍ନ ହୋଇଛି ବର୍ତ୍ତମାନ। ଶ୍ରୀଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ପୁରାପୁରି ସମ୍ପନ୍ନ ହୋଇଛି। ଧୂଆଁ ଏବେ ବି ବାହାରୁଛି କିଛି କିଛି ସ୍ଥାନରେ। କିନ୍ତୁ କ'ଣ ଥିଲା କାରଣ, କିଭଳି ଲାଗିଲା ନିଆଁ, ତାର ବର୍ତ୍ତମାନ ତଦନ୍ତ କରାଯାଉଛି। ଅଳିଆ ଗଦରୁ ନିଆଁ ଲାଗିଲା ନା କିଏ ନିଆଁ ଲଗାଇ ଦେଇଥିଲା, ଇଏ ସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।